ବରଗଡ଼ ଜିଲ୍ଲାର ସୋହେଲା ଥାନା ଅଧୀନସ୍ଥ ଗର୍ଭଣା ଗ୍ରାମର ଭଙ୍ଗାକଟା ପୋଖରୀରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ଏକ ବୁଦାମୂଳରେ ଗୋଟିଏ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ସେମାନେ ଏନେଇ ସୋହେଲା ଥାନା ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳଟିକୁ ଜବତ କରିଛି। ତେବେ ଜବତ ହୋଇଥିବା କଙ୍କାଳରେ ଏବେ ବି ମାଂସ ଲାଗି ରହିବା ସହ ମହିଳାମାନେ ବ୍ୟବହାର କରୁଥିବା ଅଙ୍ଗବସ୍ତ୍ର ମଧ୍ୟ କଙ୍କାଳରେ ଗୁଡ଼େଇ ହୋଇ ରହିଥିବାରୁ ଏହା କୌଣସି ମହିଳାଙ୍କର ମୃତଦେହ ବୋଲି ଅନୁମାନ କରାଯାଉଛି। ସେପଟେ ଏହା 4ରୁ 5 ମାସ ତଳର କଙ୍କାଳ ବୋଲି ସନ୍ଦେହ କରାଯାଉଥିବା ବେଳେ ସୋହେଲା ପୁଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ଆଉ କଙ୍କାଳର ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ ବୋଲି ପୁଲିସ ସୂଚନା ଦେଇଛି।
ଟିକେ ସଫା କରିଦେବୁ, କାଦ ଫାଦ ନାଇଁ ରଖବୁ, ଜଙ୍କ ହେଇଯାଏସି। ଶୁଖଲା ନା କେଁ ସବୁ?
ଶୁଖିଛି।
ହୁଁ, କପଡ଼ାଟା ଟିକେ ଅଲଗା।
ସମ୍ବଲପୁରରେ ସେ ଭାଞ୍ଜିକେ ଦେନୁ କିନି। ଯାଇଥିନୁ ହେଟା ବେଲେ ତାକର ଢବା ଉପରେ ସେ ବାଡ଼ା ନାଇଁ ଲଗେଇନୁ। ଆଉ ଶୋଇଛୁ ବୋଲେ ସବ୍ ପଲେଇ ଗଲେ ସେନ୍କେ ଶୋଇ ମୁତି ଯିବୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।